ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ହଟ ଚମଟ ସୃଷ୍ଟି ହୋଇଛି, ଆମେ ଆସିକି ପହଞ୍ଚୁ ବଡସୁଆର ପଞ୍ଚାୟତରେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେଉଁ ଜିଲ୍ଲା ସଦାବେଳେ ଚର୍ଚ୍ଚାର ଥାଏ, ସେ ରାଜନୀତି ହେଉ ବା ପୁରାଣ କଥା ଯେତେବେଳେ ଚିନ୍ତା କରିବା, ଦଶ ମଧ୍ୟ ଅଯୋଧ୍ୟା ଯଜ୍ଞ ଅନୁଷ୍ଠିତ ହୋଇଥିଲା ସେଇ ଜିଲ୍ଲା, ସେ ଆଉ କେହି ଜିଲ୍ଲା ନୁହଁ, ସେ ଜିଲ୍ଲା ହେଉଛି ଯାଜପୁର ଜିଲ୍ଲା। ବଡସୁଆର ପଞ୍ଚାୟତରେ ଦେଖିବାକୁ ଗଲେ ସରପଞ୍ଚ ପ୍ରାର୍ଥିନୀକୁ ନେଇ ଦଳ ଦଳ ମଧ୍ୟରେ ଏଠି ଘମାଘୋଟ ଲଢ଼େଇ ହୋଇଛି। ଆମେ ଏଇ ପରିପ୍ରେକ୍ଷୀରେ ଯେତେବେଳେ ନେତା ମୁହାଁଇଛନ୍ତି ଗାଁକୁ, କାହିଁକି ନେତା ଦ୍ୱାର ଦ୍ୱାର ବୁଲୁଛନ୍ତି? କାହିଁକି କ'ଣ ଆବଶ୍ୟକ ପଡ଼ିଲା ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ଜଣେ ଉଚ୍ଚ ଶିକ୍ଷିତ ମହିଳା ହୋଇକି ଚାକିରିକୁ ଛାଡ଼ି, ଆଶା ଛାଡ଼ି କାହିଁକି ଜନସେବା କରିବା ପାଇଁ ମନ ବଳେଇଛନ୍ତି? ଦ୍ୱିତୀୟ ପ୍ରଶ୍ନ ହେଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କୁ କ'ଣ ମିଳିବ? ପ୍ରାର୍ଥୀ ହେବା ଯୋଗୁଁ ତାଙ୍କର ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ଜନସେବା, ଏ ସେବା କରିବା ନିଶା ନା ପେସା? ଯଦି ପେସା ହେଇଛି, ଆଗରୁ କାହିଁକି କଲେନି? ଯଦି ନିଶା ହେଇଛି, କାହିଁକି ନିଶା ହେଲା? ଏ ସମସ୍ତ ସୱାଲ ଜୁଆଲ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତା ସହିତ ସବୁଠାରୁ ଆଶ୍ଚର୍ଯ୍ୟ ଭାବେ ବଡସୁଆର ପଞ୍ଚାୟତର 11 ନମ୍ବର ୱାର୍ଡ଼ରେ ଏଠି ଜଣେ ପ୍ରାର୍ଥିନୀ ୱାର୍ଡ଼ ସଭ୍ୟା ଭାବେ ରଞ୍ଜିତା ଜେନା, ଯିଏକି ଅନକଣ୍ଟେଷ୍ଟ ଜିତିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ତାଙ୍କ ପଛରେ ଜନସମର୍ଥନ ରହିଛି ଏବଂ ତାଙ୍କୁ ସେ ଯେଉଁ ୱାର୍ଡ଼ ସଭ୍ୟ ମହିଳା ଜଣକ ମଧ୍ୟ ଅନୁପମା ବିଶ୍ୱାଳ ଯିଏ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ସାଥିରେ ଧରି ଦ୍ୱାର ଦ୍ୱାର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତାଙ୍କର ଗୋଟିଏ କଥା, ଯଦି ଅନୁପମା ବିଶ୍ୱାଳ ଏ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି, ଏ ବଡସୁଆର ପଞ୍ଚାୟତର ପ୍ରଗତିର ସାରଥୀ ରୂପେ ସାଜିବେ ଏବଂ ଯେଉଁ ଓଡ଼ିଶାର ଜନକଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଧରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜନକଲ୍ୟାଣ ଯୋଜନା ଚାଲିଛି, ଯେଉଁ ଗୋଟିଏ ପାଟରେ ଯେଉଁ ଖରସ୍ରୋତା ନଦୀ ରହିଛି ଏବଂ ଲୋକମାନଙ୍କ ସମସ୍ୟା ରହିଛି, ଯଦି ରେସନ କାର୍ଡ଼ କଥା ଚିନ୍ତା କରିବା, ଦୀର୍ଘ 3 କିଲୋମିଟର ଧରି ଲୋକମାନେ ରେସନ ନେବା ପାଇଁ ଆସୁଛି। ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ସେମାନେ ନିଶ୍ଚିତ ଭାବରେ ଏକ ଚଳିତ ବର୍ଷରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା ଯେ ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଅନୁପମା ବିଶ୍ୱାଳ, କାହିଁକି ରାଜନୀତିକୁ ନେଶା କଲେ, ଚଳିତ ନିର୍ବାଚନରେ କାହିଁକି ଛିଡ଼ା ହେଇଛନ୍ତି? ଚଳିତ ନିର୍ବାଚନରେ କ'ଣ ଆବଶ୍ୟକ ପଡ଼ିଲା ଯେ ପ୍ରାର୍ଥୀ କାହିଁକି ହେଇଛନ୍ତି?
ମୁଁ ମୋ ସ୍ୱାମୀ ଜଣେ ରାଜନେତା। ସେ ମାନେ ଲୋକମାନଙ୍କର ସେବା କରି ଆସୁଛନ୍ତି। ଆଜିକୁ ଦୀର୍ଘ 20 ବର୍ଷ ହେବ ସେ ଲୋକମାନଙ୍କର ବହୁତ ସେବା କରି ଆସୁଛନ୍ତି। ତାଙ୍କ ସେବାରେ ଅନୁପ୍ରାଣିତ ହୋଇ ମୁଁ ମୋ ନିଜର ଏତେ ଉଚ୍ଚଶିକ୍ଷିତା ମହିଳା ହେଇ ମଧ୍ୟ ତାଙ୍କ ସେବାରେ ଅନୁପ୍ରାଣିତ ହୋଇ ମୁଁ ଲୋକମାନଙ୍କର ସେବା କରିବା ପାଇଁ ଏତେ ବାଟକୁ ଆଗେଇ ଆସିଛି।
ଯେତେବେଳେ ଲୋକମାନଙ୍କ ଦ୍ୱାର ଦ୍ୱାର ବୁଲୁଛନ୍ତି, ଯେତେବେଳେ ଲୋକମାନଙ୍କ ଦ୍ୱାରା ନିଜ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି, ସେତେବେଳେ ସାଧାରଣତଃ ମହିଳାମାନଙ୍କର, ଯୁବତୀମାନଙ୍କର କେମିତି ରେସ୍ପନ୍ସ ମିଳୁଛି?
ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି କି ସମସ୍ତେ ଚାହୁଁଛନ୍ତି କି ତୁମେ ହିଁ ଆମର ସରପଞ୍ଚ ପ୍ରାର୍ଥିନୀ, ସରପଞ୍ଚରେ ତୁମେ ଜୟଯୁକ୍ତ କରି ଆସ, ଆମ ନିଜ ଆମର ସବୁ ଦୁଃଖ ବୁଝିବ। ସମସ୍ତେ ଚାହୁଁଛନ୍ତି। ତ ସେଇଥିପାଇଁ ସମସ୍ତଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି। ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ମୋତେ ଆହୁରି ଆଗ୍ରହ ଲାଗୁଛି, ଖୁସି ଲାଗୁଛି ଯେ ମୁଁ ଆଶା ରଖିଛି ଯେ ମୁଁ ଜିତିବି, ନିଶ୍ଚୟ ଜୟଯୁକ୍ତ ହେବି।
ତ ଆଉ ଗୋଟିଏ କଥା, ଯଦି ଜୟଯୁକ୍ତ ହୁଅନ୍ତି, ପ୍ରଥମ ପର୍ଯ୍ୟାୟରେ ଏ ପଞ୍ଚାୟତର କ'ଣ ମୁଖ୍ୟ ବଡ଼ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ପ୍ରାଥମିକତା ଦେଇକି ପ୍ରଥମେ ତା ସମାଧାନ କରିବା ପାଇଁ ଚିନ୍ତା କରିଛନ୍ତି?
ଏ ପଞ୍ଚାୟତରେ ପ୍ରାୟ ଲୋକଙ୍କର ଘର ସମସ୍ୟା ଅଛି। ସେମାନେ ବହୁତ ଚାଳ ଘର ଅଛି, ବହୁତ ଏମିତି ଘରେ ବି ରହୁଛନ୍ତି, ବର୍ଷା ପାଣି ତାଙ୍କର ବର୍ଷା ପାଣିରେ ବହୁତ ବର୍ଷା ହେଲା ବେଳକୁ ବହୁତ ହଇରାଣ ହେଉଛନ୍ତି। ତ ସେମାନଙ୍କର ଦୁଃଖ ମୋତେ ଲାଗୁଛି, ସେମାନେ ବହୁତ କଷ୍ଟରେ ଅଛନ୍ତି। ସେମାନଙ୍କ ଦୁଃଖ ଦୂର କରିବା ପାଇଁ ମୁଁ ଆଶା ରଖିଛି, ଯଦି ମୁଁ ଜୟଯୁକ୍ତ ହେଲି ତ ସେମାନଙ୍କ ଦୁଃଖ ଆଗ ଦୂର କରିବି।
ତ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଗତି କରୁଛନ୍ତି, ବିଜୁ ଜନତା ଦଳର ଜଣେ ସକ୍ରିୟ ସ୍ୱାମୀ, ସକ୍ରିୟ ସଦସ୍ୟ ଏବଂ ସମର୍ଥନ ଅଛି, ନବୀନ ପଟ୍ଟନାୟକଙ୍କ ସୁଶାସନ କେତେ ସଫଳତା ଏ ପଞ୍ଚାୟତରେ ହେବ?
ସଫଳତା ତ ନିଶ୍ଚୟ ହେବ। ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ଆଖି ଆଗରେ ରଖିକି ମୁଁ ଆଶା ରଖିଛି ଯେ ସମସ୍ତଙ୍କର ଦୁଃଖ ନିଶ୍ଚୟ ଦୂର ହେବ। ତାଙ୍କ ନବୀନ ବାବୁଙ୍କର ବି ଆଶାଟା ବି ଇଏରେ ପରିଣତ ହେବ।
ନବୀନ ପଟ୍ଟନାୟକର ସ୍ଲୋଗାନ ଅଛି, ବିଜୁ ଜନତା ଦଳର ସ୍ଲୋଗାନ ଅଛି, ଗାଁକୁ କାମ ମାଆକୁ ସମ୍ମାନ। ତମେ ଆପଣ ଜଣେ ମହିଳା ହିସାବରେ ଏ ସ୍ଲୋଗାନକୁ କେତେ ଜୋର ପାଳନ କରିବେ?
ଏଇଟା ନିଶ୍ଚୟ ମୁଁ ପାଳନ କରିବି।
ଶୁଣୁଥିଲେ, ତାଙ୍କ ମୁହଁରେ ଗୋଟିଏ କଥା ସଦାବେଳେ, ତାଙ୍କ ସ୍ୱାମୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଯଦି ସେ ବିଜୟୀ ହୁଅନ୍ତି ତାହେଲେ ସବୁଠାରୁ ବଡ଼ କାମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପକ୍କାଘର ଯୋଜନା କରିଛନ୍ତି। ଗରିବ ଲୋକମାନଙ୍କ କେହି ଜଣେ କଚ୍ଚା ଘରେ ନ ରୁହନ୍ତୁ, ସମସ୍ତେ ପକ୍କା ଘରେ ରୁହନ୍ତୁ, ସମସ୍ତେ ପକ୍କା ରାସ୍ତାରେ ଚାଲନ୍ତୁ, ସମସ୍ତଙ୍କ ଘରେ ମୁଠାଏ ଚାଉଳ ରହୁ। ସେଥିପାଇଁ 1 ଟଙ୍କା ଚାଉଳ କୁହନ୍ତୁ, ଗୋପବନ୍ଧୁ ଗ୍ରାମୀଣ ଯୋଜନା କୁହନ୍ତୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କୁହନ୍ତୁ, ଏ ବାସ୍ତବ ରୂପ ଦେବେ ବୋଲି ସେ ପଣ କରିଛନ୍ତି। ଏବଂ ଗୋଟେ ବିକାଶଶୀଳର ପଞ୍ଚାୟତରେ ଯାଜପୁର ନୁହଁ, ଗୋଟେ ମଡେଲ ପଞ୍ଚାୟତ ଭାବରେ ଓଡ଼ିଶାରେ ଗଢ଼ି ତୋଳିବା ପାଇଁ ତାଙ୍କର ପରିକଳ୍ପନା ଅଛି। ଆମେ ସିଧାସଳଖ କଥା ହେବା। ଏଠି ଯେ ୱାର୍ଡ଼ ସଭ୍ୟ ସଭ୍ୟା ଭାବେ ବିଜୟୀ ହୋଇସାରିଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏଠିରେ ଭୋଟର ସଂଖ୍ୟା ଯାହା ଆମେ ପଚାରି ବୁଝୁଥିଲୁ ପାଖାପାଖି 300 ପାଖାପାଖି। ଏ 300ରୁ ସେ ଯେତେବେଳେ ବିଜୟୀ ହୋଇସାରିଛନ୍ତି, ତାଙ୍କ ସପକ୍ଷରେ ତାଙ୍କ ୱାର୍ଡ଼ରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ସରପଞ୍ଚ ସପକ୍ଷରେ କେତେ ଭୋଟ ଆଣିଦେଇପାରିବେ? ଅଲରେଡ଼ି ବିଜୟୀ ହେଇସାରିଛନ୍ତି, ବିଜୟର ମୁକୁଟ ପିନ୍ଧି ସାରିଛନ୍ତି।
ଆଜ୍ଞା।
ଆପଣ ସରପଞ୍ଚ ସପକ୍ଷରେ ପ୍ରଚାର କରୁଛନ୍ତି, ତ ତାଙ୍କ ସପକ୍ଷରେ କେତେ ଭୋଟ ଆପଣ ଆଣିଦେଇପାରିବେ ବୋଲି ଆକଳନ କରୁଛନ୍ତି?
ପ୍ରାୟ 200।
ତ ଯଦି ଆପଣ ବିଜୟୀ ହେଇସାରିଛନ୍ତି, ଯଦି ଆପଣଙ୍କ ସରପଞ୍ଚ ସମର୍ଥନ ବିଜୟୀ ହୁଅନ୍ତି, ତ ୱାର୍ଡ଼ରେ କ'ଣ ସମସ୍ୟା ଅଛି, କେଉଁ କାମଟାକୁ ଆପଣ ପ୍ରାଥମିକତା ଦେବେ?
ଘର, ଯେଉଁମାନଙ୍କର ଘର ନଥିବ ସେମାନଙ୍କୁ ରାସ୍ତା କାମ କରିବା ପାଇଁ।
ଏଠି ପାନୀୟ ଜଳର ସମସ୍ୟା ଅଛି?
ପାନୀୟ ଜଳ ପାଇଁ ସବୁ।
ଏଠି ବିଦ୍ୟୁତର ସମସ୍ୟା ଅଛି କି?
ଆଜ୍ଞା।
ଯେଉଁ ରେସନ କାର୍ଡ଼କୁ ଯେଉଁ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 1000 ଟଙ୍କା ସହାୟତା କଲେ, ଏନେଇ କିଛି ଲୋକ ଯେଉଁମାନେ ଆଗରୁ ଶାସନ କ୍ଷମତାରେ ଥିଲେ ସେମାନେ ପାତର ଅନ୍ତର ବା ଦଳୀୟ ଭିତ୍ତିରେ ବଣ୍ଟନ କରିଛନ୍ତି କି?
ନା।
ତ ଆଉ କ'ଣ ଆପଣ ଆଗକୁ ରଖିଛନ୍ତି ଲକ୍ଷ୍ୟ? ବଡ଼ସୁଆର ପଞ୍ଚାୟତର 11 ନମ୍ବର ୱାର୍ଡ଼ରେ ତ ଯେଉଁ ବନ୍ଧମୁଣ୍ଡା ରହିଛି, ଏଥିରେ କ'ଣ ମୁଖ୍ୟ ଆଉ କ'ଣ ସମସ୍ୟା ରହିଛି?
ରାସନ ସମସ୍ୟା ରହିଛି, ବିଦ୍ୟୁତ ସମସ୍ୟା ରହିଛି, ଆଉ ବୁଢ଼ା ବୁଢ଼ୀ।
ତ ଯାହା କହିବାର ଥିଲା, ସେ ତ ବିଜୟୀ ହୋଇସାରିଛନ୍ତି। ତାଙ୍କର ଯେଉଁ ରାସ୍ତାଘାଟ କୁହନ୍ତୁ, ରେସନ ସମସ୍ୟା କୁହନ୍ତୁ, କିମ୍ବା ଯେଉଁ ଘରର ଘର ଯେଉଁମାନେ କଚ୍ଚା ଘର ପାଇନାହାନ୍ତି, ସେସବୁକୁ ମୁଦ୍ଦାକୁ ନେଇକି ଯଦି ତାଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟୀ ହୁଅନ୍ତି, ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଅଗ୍ରାଧିକାର ଦେବେ। ଆମେ ସଦାବେଳେ ଓଡ଼ିଶାର ଯେଉଁ ଶାସନ ଗାଦିରେ ଗୋଟିଏ ଭାରତବର୍ଷର ଇତିହାସ ତିଆରି କରିଛନ୍ତି, ଦୀର୍ଘ 25 ବର୍ଷ ଧରି କ୍ଷମତାରେ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଭୋଟ ବ୍ୟାଙ୍କ ହେଉଛି ମହିଳା, ତ ଯୁବତୀ, ତ ଯୁବକ। ଏ ବିଷୟରେ ଆମ ସହିତ ଜଣେ SHG ମହିଳା ଅଛନ୍ତି, ଯିଏ SHGର ନେତୃତ୍ୱ ନେଉଛନ୍ତି। ତ ଏଠି ମହିଳାମାନେ କିପରି ଭାବରେ ତାଙ୍କ ଅନୁପମା କୁହନ୍ତୁ ବା ତାଙ୍କ ୱାର୍ଡ଼ ସଭ୍ୟ କୁହନ୍ତୁ ବା ଯେଉଁ ଭାବରେ ତାଙ୍କର ପ୍ରାର୍ଥୀ ପ୍ରାର୍ଥିନୀମାନେ ଛିଡ଼ା ହେଇଛନ୍ତି, ସିଏ କେତେ ପ୍ରକାର ସାହାଯ୍ୟ କରିପାରିବେ, କେତେ ପରିମାଣରେ ସାହାଯ୍ୟ କରିପାରିବେ, ତାଙ୍କ ଭୋଟ ତାଙ୍କର ସାହାଯ୍ୟ କେତେ ପରିମାଣରେ ଭୋଟରେ କନଭର୍ଟ ହେଇପାରିବ, ତ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ସସ୍ମିତା ଜେନା, 11 ନମ୍ବର ୱାର୍ଡ଼ରେ ମୁଁ SHG ଗ୍ରୁପ୍ର ସେକ୍ରେଟାରୀ ଭାବେ କାମ କରୁଛି।
ତ ଆପଣଙ୍କ SHGରେ କେତେ ଜଣ ମହିଳା ଅଛନ୍ତି?
ଆମର 10 ଜଣ ଗ୍ରୁପ୍ରେ, SHG ଗ୍ରୁପ୍ରେ ଅଛନ୍ତି ଆମର।
ଆପଣ ଘରେ ରୋଷେଇ କରିବା କଥା, ଆପଣ ଘରକୁ ଗୁଡ଼ କାଢ଼ିକି ଅନୁପମା କୁହନ୍ତୁ, ସେ ରଞ୍ଜିତା କୁହନ୍ତୁ, ତାଙ୍କ ସହିତ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। କାହିଁକି ପ୍ରଚାର କରୁଛନ୍ତି? କ'ଣ ଆପଣ ଲାଭ ପାଇବେ?
ଆମେ ଚାହୁଁଛୁ ଯେ ଯେପର୍ଯ୍ୟନ୍ତ ଆମେ ଯେଉଁ କାଳରୁ ଆମେ ବିବାହିତ ହେଇକି ଆସିଲୁ, 2022 ହେଇଗଲା, ଆମେ ଯେତିକିଟା ଯାହା ଅସୁବିଧାର ସମ୍ମୁଖୀନ ହେଇଛୁ, ସେଇଟାକୁ ଆମେ 2022ରେ ଅନୁପମା ନାନୀକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯଦି ସିଏ ସରପଞ୍ଚ ପ୍ରାର୍ଥିନୀ ଭାବେ ଆମେ ତାଙ୍କୁ ଗ୍ରହଣ କରିଛୁ, ସିଏ ଆମର ଦୁଃଖ ସୁଖର ସେୟାର ହେବେ, ସେ ଦୁଃଖ ସୁଖର ଭାଗ ହେବେ। ଯେହେତୁ ଆମେ ଘର ଖଣ୍ଡେ ପାଇଲେ ବି ଭଲରେ ଠିକ୍ସେ ରହିପାରୁନୁ, ନଳକୂପର ଅସୁବିଧା ଅଛି, ମାନେ ବିଦ୍ୟୁତ ଯୋଗୁଁ ଅସୁବିଧା ଅଛି। ଆମେ ସବୁ ସେସବୁ ସମାଧାନ କରିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଯଦି ଅନୁପମା ନାନୀ ଆମର ଏଥିରେ ବିଜୟ ହେଉଛନ୍ତି, ତାହେଲେ ଆମର ସେସବୁ ଦୁଃଖର ସାଗରରେ ଭାସୁଥିବା ଲୋକକୁ ଆମକୁ ସେ ରକ୍ଷା କରିବେ କି ପାରି କରିବେ। ଆମେ ସେଥିପାଇଁ ତାଙ୍କୁ ସମର୍ଥନ କରୁଛୁ। ଯେଉଁମାନେ ଏଥିରେ ସବୁ ଅଛନ୍ତି, ସେମାନଙ୍କର ଅସୁବିଧା ରହୁଛି। ଯେଉଁମାନେ ମଣିଷ ହେଇକି ଏମାନେ ଆମ ବସ୍ତିକି କି ଏମାନେ ଆମ ସମାଜ ସେବାକୁ ମାନେ ନିଜକୁ ସିଏ ବଡ଼ ବୋଲି ଭାବୁଛନ୍ତି। ଗରିବ ଦୁଃଖ ଧନୀ ଗରିବକୁ ତାପରେ ଜାତିର ପାର୍ଥକ୍ୟ ନେଇକି ଆମକୁ ହେଟା ଆଦର କରୁଛନ୍ତି। ଆମକୁ ସବୁଠୁ ଅସୁବିଧାରେ ପକାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯେହେତୁ ଆମେ ଗୋଟେ 500 କି 1000 ଆମର ଉଠୁଛି ବିଲ୍, ଆମେ ଦେଇପାରିବୁନୁ। ଆମେ ସେଥିରୁ କମ୍ କରିବା ପାଇଁ କିମ୍ବା ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ଆମର ପାନୀୟ ଜଳରେ ବି ଅସୁବିଧା ହେଉଛି। ସେସବୁ ଆମେ ସମାଧାନ କରିବା ପାଇଁ ଆମେ ନବୀନ ପଟ୍ଟନାୟକକୁ ଆମେ କହୁଛୁ ଯେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ବା SHG group ଆମେ କହୁଛୁ, ଆମର ସବୁଦିନ ପାଇଁ ଏଇଭଳିଆ ବିଜୟ ହେଇକି ରହିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ ଆଉ ଭରସା।
ତ ସୁନ୍ଦର ଭାବରେ ନିଜର ଅନୁଭୂତି ବଖାଣୁଥିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ କହୁଥିଲେ, ଗାଁର ସମସ୍ୟା କଥା କହୁଥିଲେ, ନିଜର ଭାବପ୍ରବଣତା କଥା। ପ୍ରାର୍ଥିନୀ ଅନୁପମା ଯେତେବେଳେ ଜିତିକି ଆସିଲେ ନିଶ୍ଚିତ ସମସ୍ୟାର ସମାଧାନ ହେବ। ଏଠି ଜାତିଭିତ୍ତିକ ରାଜନୀତି ଚାଲିଥିଲା, ଏଠି କ୍ଷମତାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଏସବୁର ସମାପ୍ତ ହେବ ବୋଲି ସେ ଆକଳନ କରିଛନ୍ତି। କିଛି ମହିଳା ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ସନ୍ଧ୍ୟା ହେଲେ ବି ସନ୍ଧ୍ୟାକୁ ଖାତିର କରୁନାହାନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ, କାହିଁକି ପ୍ରଚାରରେ ଲାଗିଛନ୍ତି, ପ୍ରଚାର କରିବା ଦ୍ୱାରା ତାଙ୍କର କ'ଣ ଲାଭ ହେଉଛି ଏବଂ କାହିଁକି ସେ ଅନୁପମା ପାଇଁ ବାହାରିଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। କ'ଣ ପାଇଁ ଆପଣ ବାହାରିଛନ୍ତି?
ଯିଏ ଛିଡ଼ା ହେଲେ ସମସ୍ତଙ୍କୁ ଭଲ କରିବେ। ଆମର ଏଇଆ।
ଆପଣଙ୍କର କ'ଣ ଅସୁବିଧା ହେଉଥିଲା?
ଆମ ଅସୁବିଧା ସବୁଥର ତ ଅସୁବିଧା କେଉଁଥିରେ
କ'ଣ ମାଉସୀ ଆପଣଙ୍କର ଅସୁବିଧା ହେଇଛି?
ଏଇ ପାଣିର, କରେଣ୍ଟରେ, ସବୁଥର ତ ଅସୁବିଧା, ଆଉ କେଉଁଥର ଅନୁଅପାକୁ ଦେମୁ ଆଉ।
ଆପଣ ତାଙ୍କର ଚିହ୍ନ କ'ଣ?
ତାଙ୍କର ଖୋଲା ବହି।
ଆପଣ ଏଇ ଯେଉଁ ଯେତେବେଳେ ଗାଁରେ ଆପଣ ସାହିରେ ବୁଲୁଛନ୍ତି, ଲୋକ କେତେ ଗ୍ରହଣ କରୁଛନ୍ତି, କେତେ ଭୋଟ ଦେବେ ବୋଲି ଆପଣ ମନରେ ଏବେ ସ୍ଥିର କଲେଣି? ଆହୁରି ତ ବହୁତ ଦିନ ଅଛି, ତଥାପି ଏବେ କ'ଣ ଚିନ୍ତା କରିଛନ୍ତି ଆପଣ?
ସମସ୍ତେ ତ ଖୁସି ହେଉଛନ୍ତି ଆଉ।
କ'ଣ ଖୁସି ହେଉଛନ୍ତି? ତାଙ୍କର କେଉଁ ଗୁଣ ଦେଖି ଖୁସି ହେଉଛନ୍ତି?
ଖୁସି ହେଉଛନ୍ତି ଅନୁଅପା ଭଲ ଅଛନ୍ତି ଆଉ ଭଲ ଆଉ।
ତ ତାଙ୍କର କହିବାର କଥା, ଭଲ ମଣିଷଟିଏ ଚଳିତ ନିର୍ବାଚନରେ ଆମେ ପାଇଛୁ, ଜଣେ ଶିକ୍ଷିତ ମହିଳା ପାଇଛୁ ଏବଂ ତାଙ୍କ ଉପରେ ଆମର ନିଶ୍ଚିତ ଭାବରେ ଆଶା ଓ ଭରସା ଅଛି। ଗାଁର, ସାହିର ଏବଂ ପଞ୍ଚାୟତର ନିଶ୍ଚିତ ଭାବରେ ବିକାଶ ହେବ, ଏଥିରେ ତିଳ ହେଲେ ସନ୍ଦେହ ନାହିଁ। ଯାଜପୁରରୁ ଲୋକନାଥ ଦଳେଇଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।